ଏହି ସମ୍ବାଦକୁ ଯେଉଁ ଯେଉଁମାନେ ଧର୍ମସଙ୍ଗତ ବ୍ୟକ୍ତିମାନେ ଅଧ୍ୟୟନ କରିବେ, ପଢ଼ିବେ ଏବଂ ଆଲୋଚନା ପର୍ଯ୍ୟାଲୋଚନା କରିବେ, ତତ୍ତ୍ୱ ବାହାର କରିବେ, ହେ ଅର୍ଜୁନ, ଆମ୍ଭ ମତରେ ଆମ୍ଭର ଜ୍ଞାନ ଯଜ୍ଞ ଦ୍ୱାରା ସେ ମୋତେ ପୂଜା କରିବେ। ମୋର ଏଇଟା ପୂଜା, ମୂଳ ପୂଜା ହେଉଛି ଅଧ୍ୟୟନ କରି ତାକୁ ଅଧ୍ୟାପନ କରିବା, ଅନ୍ୟମାନଙ୍କୁ ବୁଝେଇବା, ଅନ୍ୟମାନଙ୍କୁ ବାଟକୁ ଆଣିବା, କୁପଥରୁ ସୁପଥକୁ ଆଣିବା ଏକ ମୋର ଅସିଲି ପୂଜା। ମାନବର ପରିବର୍ତ୍ତନ ମୋର ଅସିଲି ପୂଜା, ସେଇଥିରେ ମୁଁ ଖୁସି ହୁଏ। ଶ୍ରଦ୍ଧାବାନ ୟଶ୍ଚ ଶୃଣୁୟାଦପି ଯୋ ନରଃ ସୋପି ମୁକ୍ତ ଶୋଭାନ୍ ଲୋକं ପ୍ରାପ୍ନୁୟାତ୍ମ ପୁଣ୍ୟକର୍ମଣା। ହେ ଅର୍ଜୁନ, ଆହୁରି ଯେଉଁ ବ୍ୟକ୍ତି ଶ୍ରଦ୍ଧାବାନ ଓ ଅସୂୟା ଶୂନ୍ୟ ହୋଇ ଏହି ଗୀତାଶାସ୍ତ୍ର ଶ୍ରବଣ କରିବେ, ସେ ମଧ୍ୟ ସମସ୍ତ ପାପରୁ ବିମୁକ୍ତ ହୋଇ ପୁଣ୍ୟକର୍ମା ମାନଙ୍କ ପ୍ରାପ୍ୟ ଉତ୍ତମ ଲୋକ ପ୍ରାପ୍ତ। ଏହା ମୋର ଦିବ୍ୟ ବଚନ। ଭଗବାନ କହୁଛନ୍ତି ଯେ ମୋର ଗୀତାକୁ ଜଣେ ଆଚାର୍ଯ୍ୟ ବା ଶ୍ରୀ ଗୁରୁଙ୍କ ମୁଖରୁ ଶ୍ରବଣ ଖାଲି କଲେ କର୍ଣ୍ଣପୁଟରେ, ଶ୍ରଦ୍ଧାଯୁକ୍ତ ହୋଇ ଶ୍ରଦ୍ଧାରେ କଥାକୁ ଶୁଣିବେ, ଅସୂୟା ଭାବ ରଖିବେ ନାହିଁ, ତେବେ ସେମାନେ ମଧ୍ୟ ମୁକ୍ତ ହେବେ। ମୁଁ ସେମାନଙ୍କୁ ମୁକ୍ତ କରିବି। ସେ ବୁଝିପାରନ୍ତୁ ବା ନ ଜାଣିପାରନ୍ତୁ, ମୁଁ ତାଙ୍କୁ ମୁକ୍ତ କରିବା ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଅର୍ଜୁନ, ମୁଁ ତାଙ୍କୁ ନିଶ୍ଚିତ ଭାବରେ ଉଦ୍ଧାର କରିଦେବି, ଉଦ୍ଧାର କରିଦେବି, ଉଦ୍ଧାର କରିଦେବି। ଭଗବାନ ଆଉ କେତେ ଆମକୁ
ଉପଦେଶ ଦେବେ?
କଣ ଦେବେ? ଭଗବାନ କହିଲେ, ମୋର କଥାକୁ ଶ୍ରବଣ କରିନିଅ ରେ ବାବା। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମାତ୍ମ ନିବେଦନ। ଏ ନବଧା ଭକ୍ତିରୁ ତୁମେ ଗୋଟିଏ ଭକ୍ତି କର। ଆରେ ପୂଜା ଅର୍ଚ୍ଚନା ଯେତେ ଯାହା ଆମେ କରୁଛେ, ଅବଶ୍ୟ ଏ କର୍ମ କରଣୀୟ, କର୍ତ୍ତବ୍ୟ କର୍ମ। କାରଣ ଆମେ ଏକ ଆଧ୍ୟାତ୍ମିକ ଭାବନା, ଶାନ୍ତିପୂର୍ଣ୍ଣ ଚେତନାକୁ ଜାଗ୍ରତ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ। ହଁ ହଉ ହଉ, ଆଜ୍ଞା, ହଉ, ଯାହା ପରେ କଥା ହବା। 11 ତାରିଖ କଥା କହୁଥିଲେ, ମୁଁ ଦେଖୁଛି ଗୋଟେ ଗାଡ଼ି ଫାଡ଼ି ଗୋଟେ ଠିକ୍ କଲେ ଯିବା, ପଳେଇବା। ଆଉ ଦେଖିବା, ସେ ବାହାରିବେ 4ଟା ବେଳେ, ଆମେ ସୋରରେ ପହଞ୍ଚିଗଲେ 4:30 ସୁଦ୍ଧା ହବ, ଆମେ 4:15। ଓମ୍ ପରମାତ୍ମନେ ନମୋ ନମଃ। ନମୋ ନାରାୟଣାୟ। ଗୁରୁଦେବେଭ୍ୟୋ ନମୋ ନମଃ। ପରମ ଗୁରୁଦେବେଭ୍ୟୋ ନମୋ ନମଃ। ପରାତ୍ପର ଗୁରୁଦେବେଭ୍ୟୋ ନମୋ ନମଃ। ପରମେଷ୍ଠି ଗୁରୁଦେବେଭ୍ୟୋ ନମୋ ନମଃ। ଗୁରୁ ଗୋବିନ୍ଦଭ୍ୟାମ ନମୋ ନମଃ। ପାର୍ବତୀ ପତି ହର ହର ମହାଦେବ ମହାଦେବ ଶିବ ଶମ୍ଭୋ। ଜୟ ଜଗନ୍ନାଥ।